ହ୍ୟାଲୋ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଆଜି କ'ଣ ରୋଷେଇ କରିବୁ ଆପଣଙ୍କୁ ଦେଖାଉଛି। ଏଟା କେବେ ଦେଖିଛନ୍ତି? ଏଟା କ'ଣ ଆପଣ ଚିହ୍ନିଥିଲେ କମେଣ୍ଟରେ ଜଣାଇବେ। ଆଉ ଏଟା ଆମେ ପାଣିରେ ବତୁରେଇ ଦେଉଛୁ। ଏଟା ରାନ୍ଧିବୁ ଅଲଗା ଆଇଟମ୍ରେ। ଏଟା ପାଣିରେ ଭିଜେଇବା ପାଇଁ ରଖିଲୁ। ଏବେ ଟମାଟର କାଟିବୁ। ଦେଖନ୍ତୁ, ଏବେ ମୁଁ କାଟୁଛି, ଆପଣ ଦେଖନ୍ତୁ। ଏମିତି ମୁଁ କାଟୁଛି। କଟା ହେଇଗଲା। ଗ୍ରାଇଣ୍ଡର କରିବି। ଗ୍ରାଇଣ୍ଡର କରିଦେଉଛି। ପକେଇଲି, ଏବେ ବନ୍ଦ କଲି। ହେଇଗଲା, ଏବେ ବନ୍ଦ କରିବା। ଦେଖିବି ହେଲା। ଢାଳୁଛି। ଏଠି ଦେଖନ୍ତୁ। ଏବେ ତେଲ ପକେଇଲି। ପାଣିରେ ବତୁରେଇଥିଲି ସେଟା ଏମିତି। ଭାଜି କରିବା, ଟିକେ ଲାଲ ଲାଲ ଭଜା ହେବ, ତାପରେ କାଢ଼ିବା।
ହେଇଗଲା, ଏବେ କାଢ଼ିବା ଗେଣାରେ। ଗୋଟେ ତେଜପତ୍ର, ଦୁଇଟା ମରିଚ ପକେଇଲି। ଟିକେ ଜିରା ପକେଇଦେବି। ଟିକେ ଭାଜିବା। ଭଜା ହେଇଗଲା, ଏବେ ଟିକେ ପକେଇବି। ଏବେ ଟମାଟର ପେଷ୍ଟ ପକେଇବି। ତାପରେ ହଳଦୀ ପକେଇଲି ଗୋଟେ ଚାମଚ, ଗୋଟେ ଚାମଚ ମରିଚ, ଗୋଟେ ଚାମଚ ମସଲା। ତାପରେ ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇଲି। ତାପରେ ଘାଣ୍ଟିବା। ତାପରେ ଟିକେ ପାଣି ଦେଇଦେବା। ତାପରେ ଢାଙ୍କୁଣ ଟିକେ ଦେଇଦେବା। କେତେ ବଢ଼ିଆ ଦିଶୁଛି। ଏବେ ମୁଁ ପକେଇବି।
ଏବେ ଆମେ ଢାକୁଣ ଖୋଲିଲୁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି, ଅଣ୍ଡା ତରକାରୀ ଭଳିଆ ଦିଶୁଛି। ଦେଖନ୍ତୁ, ମୁଁ କାଢ଼ୁଛି। କେତେ ବଢ଼ିଆ ଦିଶୁଛି। ଆମର ରେଡ଼ି ହେଇଗଲା। ଏବେ ବାବୁ ଖାଉଛନ୍ତି। ଆଉ ଦେଖନ୍ତୁ, ଟମାଟର ପେଷ୍ଟ ସହିତ ମିରିମିକାର। ଖାଉଛନ୍ତି ବାବୁ, ଆପଣ ଦେଖିପାରୁଥିବେ। ଆଉ ଏଟା ଟମାଟର ପେଷ୍ଟ ସହିତ ଆମ ଆଡ଼େ ବୁଡ଼ି କହନ୍ତି, ତମ ଆଡ଼େ କ'ଣ କହନ୍ତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ଏଠି ରଖୁଛୁ। ନେକ୍ସଟ ଭିଡ଼ିଓରେ ଦେଖାହେବା।